Urban blog YouTube channel. ସାଙ୍ଗମାନେ, ମୁଁ 15 ଦିନ ହେଲା ସାର ଦେଇଥିଲି। ବର୍ତ୍ତମାନ ଲେମ୍ବୁ ଫୁଲ ପୁରା ହେଇଛି ଏଠି। ବିଜୁଳ ଟିକେ ଟିକେ ବଡ଼ ସାଇଜ ହେଇଗଲାଣି। ମୁଁ ଏବେ ସାର ଦେବି। ଦେଖନ୍ତୁ, ସାର ସବୁ ଥୋଇ ଦେଇଛି। ଏଇ ସାରଟା ମୁଁ ଦେବି। ଏଇ ସାରଟା ହେଲେ ଠିକ ହେବ। ଲେମ୍ବୁ ଆମର ଏବେ ଫଳ ଆସୁନଥିଲା, ଏବେ ଆଇଛି ଏଠି ଫଳ। ବର୍ଷା ଆସିଗଲାଣି, ସେତେବେଳେ ସାରଟା ଦେଇଦେଲେ ଗଛ ଠିକ ଆସିବ। ବିଜୁଳ କେଟାନ ହେଇଗଲାଣି। ବିଜୁଳ ଆମର ହାତରେ ଯୋଉ ବିଜୁଳ ଲାଗିଛି, ବଡ଼ ବଡ଼ ହେଇଗଲାଣି। ଏବେ ସାର ଦେଇଦେଲେ ଆହୁରି ଟିକେ ବଡ଼ ବଡ଼ ହେଇଯିବ, ଗଛ କଅଁଳିବ। ନୂଆ କଷି ପଇଲାଣି ଫେରି ବିଜୁଳ। ସାର ଦିଆହେଲା। ଆପୁଲ ଗଛରେ ଟିକେ ସାର ଦିଆହବ। ଆପୁଲ ଫଳ ହେଲାଣି। ଏଇଟା ଆତ ଗଛ, କୋଳି। କ୍ୟାମେରା ଜୁମ୍ କରିକି ଦେଖା ସବୁ କେମିତି ଫଳ ହେଇଛି ଲେମ୍ବୁ ଗଛରେ। ଫୁଲ କଷି ଫୁଲ ହବ ଏଠି। ସାର ଦେଲା କଣ ଫୁଲ କଷି ସବୁ ଆଇଲା। ଏବେ ସାର ଦିଆହେଲା ଫେରି, ଫଳଟା ରହିବ, ଖସିବନି। ଫୁଲ ଗୋଟେ ଦେଇଦବା ଟିକେ। ଏ ଲେମ୍ବୁ ଗଛଟା ତ ଦୁନିଆ ଫଳ ହେଇଛି। ଆଉ ଲେମ୍ବୁଟା ବହୁତ ଫଳ ହେଇଛି। ସଜନା ଶାଗ ଗଛରେ ଆଜି ଦିଆହେଲା। ଶାଗ ନିଆ ହେଇଥିଲା, ଶାଗ ସଜନା। ଗୋଟେ ଫୁଲ ଗଛ ଦେଇଦବା ଟିକେ। ସାର ଦିଆହେଲା। ଆଉ ଏଇ ସାରଟା ଦେଲେ ଗଛଟା ଭଲ ଫଳ ଆଉଛି। ଏଟା ହେଲା ଡାଳିମ୍ବଟା। ଡାଳିମ୍ବଟା ଘାସ ପଡିନି, ମନ ନାହିଁ ମୋର। ଘାସ ସଫା କରିଦେଲେ, ସାରଟା ଦେଲେ ଫଳ ରହିବ। ସାରଟା ସରି ଆସିଗଲା, ଆଣିବାକୁ ପଡିବ। ସାର ଦିଆ ସରିଗଲା। ଆପଣମାନେ ଏମିତି ଛାତରେ ଯଦି ଗଛ ପତ୍ର ସବୁ ଲଗେଇଛନ୍ତି, 15-20 ଦିନ ଥରେ ଗଛରେ ସାର ଦିଅନ୍ତୁ। ଏଇ ସାରଟା ଦେଲେ ଫଳ ଭଲ ରହିବ, ଫୁଲ ଫୁଟିବ ଭଲ, ଗଛଟା ସଦାବେଳେ ପାଇଁ ଗ୍ରୀନ ହେଇକି ରହିବ। ଯଦି ଭିଡ଼ିଓଟା ମୁଁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବର କରିବେ।